ଆମେ ସମସ୍ତେ ମର୍ମାହତ ଯେ ଯେଉଁ ଭାଇଚାରାକୁ ଅତୁଟ ରଖିବା ପାଇଁ ସମସ୍ତେ ଚେଷ୍ଟିତ ଅଛୁ, ସେଥିରେ କିଛି ଅପରାଧିକ ମାନସିକତା ଥିବା ଲୋକମାନେ ଏପରି କାର୍ଯ୍ୟକ୍ରମକୁ ବଢ଼େଇଥାନ୍ତି। ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ, CCTV footage, drone camera ଏବଂ ମୋବାଇଲରୁ ସଂଗୃହୀତ ହୋଇଥିବା ତଥ୍ୟ ଅନୁସାରେ ଯିଏ କିଏ ବି ହେଉ, ଏଥିରେ ଯଦି କଲପ୍ରିଟ୍ ବୋଲି ଜଣାପଡ଼ିବ, ଦୋଷୀ ବୋଲି ଜଣାପଡ଼ିବ, ତାକୁ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସ୍ପେଶାଲ ଇଏ କରାଯାଉ, ଯେଉଁଥିରେ କି କଟକ ସହରରେ ଯେଉଁ ହଜାର ବର୍ଷର ଇତିହାସ ଅଛି ତା ଆଉ ଖରାପ ନ ହେଉ। ଏବଂ ସମସ୍ତଙ୍କୁ ମୋର ଆଜି ଅପିଲ ରହୁଛି ଯେ ଗଢ଼ିବା ବହୁତ କଷ୍ଟ, ଭାଙ୍ଗିବା ବହୁତ ସହଜ। ଆମେ ଯେଉଁ ଜିନିଷଟାକୁ ଆମ ପୂର୍ବଜମାନେ ଗଢ଼ିଛନ୍ତି, ଆମେ ତାକୁ ଭାଙ୍ଗିବାକୁ ଦେବୁ ନାହିଁ।
ଯେତେବେଳେ ଅପରାଧ ଘଟିଛି, ଯେତେବେଳେ ଅସାମାଜିକ ଲୋକମାନେ ଏଇଭଳି କାଣ୍ଡ କରିଛନ୍ତି, ତ ନିଶ୍ଚିତ ରୂପରେ ତାଙ୍କୁ ପ୍ରପରଲି ଚିହ୍ନଟ କରାଯାଇକି ଯେଉଁ CCTV camera 1000 ଉପରେ ଲାଗିଥିଲା, ଡ୍ରୋନ୍ କ୍ୟାମେରା, ଆଉ ଯେଉଁମାନଙ୍କ ପାଖରେ ପ୍ରୁଫ୍ ଅଛି, ସବୁ ଚିହ୍ନଟ କରିକି ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ଗୋଟେ କଠୋରରୁ କଠୋର ଦଣ୍ଡ ଦିଆଯାଉ। କାରଣ କଟକ ସହରକୁ ସଜାଡ଼ିକି ଯେଉଁଭଳି ରଖିଛନ୍ତି ସମସ୍ତ କମିଟି ମାନେ, ତାକୁ ଯେଉଁ ଅସାମାଜିକ ଲୋକ ଅଶାନ୍ତି କରିବାର ଯେଉଁ ଆରମ୍ଭ କରିଛନ୍ତି, ତାଙ୍କୁ ଏଇଭଳି ଏକ୍ସପୋଜ କରିକି ଦଣ୍ଡ ଦିଆଯାଉ। ଗୋଟେ ଉଚିତ ଲେସନ୍ ସମସ୍ତଙ୍କ ପାଇଁ ରହିବ। ଆଉ ଏହା କହିବି କି ଏଇ ସମୟରେ ସମସ୍ତେ ମିଶିକି କୋଉଭଳି ଭାବରେ ଆମେ ପୁଣି ଆଉଥରେ ଠିକ୍ ଭାବରେ ସମାଜଟାକୁ ଗଢ଼ିପାରିବା ଆଉ ଯେଉଁମାନେ ପ୍ରକୃତରେ ଏଥିରେ ଦଣ୍ଡ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ, ସେଇ ଡିମାଣ୍ଡଟା କରିଛୁ। ଡିସିପିରୁ ନେଇକି ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ କଣ୍ଟିନ୍ୟୁସଲି, ପୂଜା କମିଟି, ଶାନ୍ତି କମିଟି ସମସ୍ତଙ୍କ ସାଙ୍ଗରେ। ଯାହା ହେଲା ତାକୁ ସମସ୍ତେ ନିନ୍ଦା କରୁଛୁ ଆଉ ଏବେ ନିଶ୍ଚୟ ତାଙ୍କୁ ଗୋଟେ ଏକ୍ସପୋଜ ବି କରାଯାଉ ପବ୍ଲିକଲି।